ଇଂରେଜମାନଙ୍କ କବଳରୁ ଦେଶକୁ ମୁକ୍ତ କରିବା ପାଇଁ, ଅର୍ଥାତ୍ ଦେଶକୁ ସ୍ୱାଧୀନତା କରିବା ପାଇଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଉଥିଲେ। ଆଜି ଆମେ ଠିକ୍ ସେହିପରି ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆଲୋଚନା କରିବା, ଯିଏକି ଭାରତର ସ୍ୱାଧୀନତା ପାଇଁ ସାରା ଜୀବନକୁ ବଳିଦାନ କରିଦେଇଥିଲେ, ଯାହାଙ୍କୁ କେବେ ବି ଜୀବନ୍ତ ଅବସ୍ଥାରେ ଇଂରେଜ ସରକାର ଧରିପାରିନଥିଲେ। ସେହିପରି ଜଣେ ମହାନ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଚନ୍ଦ୍ରଶେଖର ଆଜାଦ। ଆଜି ଆମେ ଚନ୍ଦ୍ରଶେଖର ଆଜାଦଙ୍କ ସମ୍ପର୍କରେ ଆଲୋଚନା କରିବା, ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଧ୍ରୁବ, ଆପଣ ଦେଖୁଛନ୍ତି ସୁବର୍ଣ୍ଣ ଟିଭି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ସମୟ ଥିଲା 23 ତାରିଖ ଜୁଲାଇ ମାସ 1906 ମସିହା। ମଧ୍ୟପ୍ରଦେଶର ଝାମୁଆ ଜିଲ୍ଲାର ଭାବ୍ରା ଗାଁରେ ଜନ୍ମଗ୍ରହଣ କରିଥିଲେ ଚନ୍ଦ୍ରଶେଖର ତିୱାରୀ। ଚନ୍ଦ୍ରଶେଖର ତିୱାରୀ ସେ ଛୋଟବେଳେ ଭଲ ପାଠ ପଢ଼ିବା ସହିତ ତୀରନ୍ଦାଜିରେ ମଧ୍ୟ ଭଲ ପ୍ରଦର୍ଶନ କରୁଥିଲେ। କିନ୍ତୁ ନିଜ ଗାଁରେ ରହି ଲକ୍ଷ୍ୟହୀନ ଜୀବନଯାପନ କରିବା ଚନ୍ଦ୍ରଶେଖର ଆଜାଦଙ୍କୁ ଭଲ ଲାଗୁନଥିଲା। ତେଣୁ ସେ ନିଜ ଗାଁ ଛାଡ଼ି ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ। ଏହାପରେ ଚନ୍ଦ୍ରଶେଖର ଆଜାଦ ମୁମ୍ବାଇର ଗୋଟିଏ ବନ୍ଦରରେ ରହି ଜାହାଜ ପେଣ୍ଟିଂ କରୁଥିଲେ। କିନ୍ତୁ ସେଠାରେ କିଛି ବର୍ଷ କାମ କରିବା ପରେ ତାଙ୍କ ମନରେ ଗୋଟିଏ ଚିନ୍ତାଧାରା ଆସିଲା, ଯଦି ପେଟ ହିଁ ପୋଷିବାର ଥିଲା ତାହେଲେ ଗାଁରେ ରହିକି ପେଟ ପୋଷିବା କୌଣସି ଭୁଲ କଥା ନୁହେଁ। ଏହାପରେ ଚନ୍ଦ୍ରଶେଖର ଆଜାଦ ମନାରଥ ଯିବାକୁ ସ୍ଥିର କଲେ। ଚନ୍ଦ୍ରଶେଖର ଆଜାଦ ମନାରଥର ଗୋଟିଏ ସଂସ୍କୃତ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। କିନ୍ତୁ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ମଧ୍ୟ ଚନ୍ଦ୍ରଶେଖର ଆଜାଦ ଇଂରେଜମାନଙ୍କର କ୍ରୂର ଶାସନର ଟିକିନିକି ଖବର ରଖୁଥିଲେ। 1919 ମସିହାରେ ଘଟିଥିବା ସେହି ଜାଲିଆନାୱାଲା ବାଗର ହତ୍ୟାକାଣ୍ଡ ସାରା ଭାରତବାସୀଙ୍କୁ ଆନ୍ଦୋଳିତ କରିଥିଲା। ଯେତେବେଳେ ମହାତ୍ମା ଗାନ୍ଧୀ 1920 ମସିହାରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ, ସେତେବେଳେ ଚନ୍ଦ୍ରଶେଖର ଆଜାଦ ଏହା ହିଁ ଗୋଟିଏ ମୌକା ବୋଲି ଭାବିନେଲେ। ଏହାପରେ ସେ ସେହି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଚନ୍ଦ୍ରଶେଖର ଆଜାଦ ଓ ତାଙ୍କ ସାଥୀମାନେ ଯେତେବେଳେ କଲେଜରେ ଅସହଯୋଗ ଆନ୍ଦୋଳନର ଧାରଣା ଦେଉଥିଲେ, ସେତେବେଳେ ଏହି ଖବରଟି ଯାଇ ପହଞ୍ଚିଥିଲା ବ୍ରିଟିଶ ପୋଲିସ ପାଖକୁ। ଏହାର କିଛି ସମୟ ପରେ ବ୍ରିଟିଶ ପୋଲିସ ପହଞ୍ଚି କଲେଜରେ ଧାରଣା ଦେଉଥିବା ଆନ୍ଦୋଳନକାରୀମାନଙ୍କୁ ଗିରଫ କରିଥିଲେ। ସେହି କ୍ରାନ୍ତିକାରୀମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ଆଜାଦ ହିଁ ସବୁଠାରୁ ବୟସରେ ଛୋଟ ଥିଲେ। ଏହାପରେ ସେହି କ୍ରାନ୍ତିକାରୀମାନଙ୍କୁ କଠୋର ଦଣ୍ଡ ଦିଆଯାଇଥିଲା। ଯେତେବେଳେ ଚନ୍ଦ୍ରଶେଖର ଆଜାଦଙ୍କୁ ବ୍ରିଟିଶ ପୋଲିସ ତାଙ୍କ ପରିଚୟ ପଚାରିଥିଲେ, ସେତେବେଳେ ଚନ୍ଦ୍ରଶେଖର କହିଥିଲେ, ମୋ ନାଁ ହେଉଛି ଆଜାଦ, ଅର୍ଥାତ୍ ସ୍ୱାଧୀନ, ଆଉ ମୋ ବାପାଙ୍କ ନାମ ହେଲା ସ୍ୱତନ୍ତ୍ରତା, ଆଉ ମୋ ପରିଚୟ ହେଲା ଜେଲ୍। ସେହି ଦିନଠାରୁ ତାଙ୍କ ନାଁ ସହିତ ଯୋଡ଼ି ହୋଇଗଲା ଆଜାଦ, ଚନ୍ଦ୍ରଶେଖର ଆଜାଦ। କିନ୍ତୁ ସେହି ସମୟରେ ଚନ୍ଦ୍ରଶେଖର ଆଜାଦଙ୍କ ବୟସ ମାତ୍ର 14 ବର୍ଷ ଥିଲା। ତେଣୁ ତାଙ୍କୁ କୌଣସି ମୃତ୍ୟୁଦଣ୍ଡ ନ ଦେଇ 15 ବେତର ସଜ୍ଜା ଦିଆଯାଇଥିଲା। ସେହି ବେତରେ ଏତେ ଜୋରସେ ମାରୁଥିଲେ ଯେ ସାମ୍ନାବାଲାର ଚମଡ଼ା ଉତାରି ଯାଉଥିଲା। କିନ୍ତୁ ଚନ୍ଦ୍ରଶେଖର ଆଜାଦଙ୍କ ସେହି ଦେଶ ସ୍ୱାଧୀନତାର ସ୍ୱପ୍ନ ଆଗରେ ଏହି 15 ବେତର ସଜ୍ଜା କିଛି ବି ନଥିଲା। ଚନ୍ଦ୍ରଶେଖର ଆଜାଦଙ୍କୁ ଯେତେବେଳେ 15 ବେତର ପାହାର ଦିଆଯାଉଥିଲା, ସେତେବେଳେ ଚନ୍ଦ୍ରଶେଖର ଆଜାଦ ପ୍ରତ୍ୟେକ ମାଡ଼ରେ ବନ୍ଦେ ମାତରମ୍ କହୁଥିଲେ। କିନ୍ତୁ ସେହିଦିନଠାରୁ ଚନ୍ଦ୍ରଶେଖର ଆଜାଦ ଇଂରେଜ ସରକାରଙ୍କ ହାତରେ କେବେ ବି ଧରା ଦେଇନଥିଲେ। ଯେତେବେଳେ ଗାନ୍ଧିଜୀଙ୍କ ନେତୃତ୍ୱରେ ଅହିଂସା ଆନ୍ଦୋଳନ ଚାଲିଥିଲା, ସେତେବେଳେ ଚୌରି ଚୌରା ଘଟଣା ଘଟିଥିଲା। ଏହି ଘଟଣା ଘଟିବା ପରେ ମହାତ୍ମା ଗାନ୍ଧୀ ସେହି ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ଏହାପରେ ଅନେକ କ୍ରାନ୍ତିକାରୀ ଏହି ଆନ୍ଦୋଳନ ପାଇଁ ନାରାଜ ହୋଇଥିଲେ। ସେମାନଙ୍କ ମନରେ ଅନ୍ୟ ଏକ ବିଚାରଧାରା ସୃଷ୍ଟି ହେଲା। ଏହାପରେ ଚନ୍ଦ୍ରଶେଖର ଆଜାଦ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ ସଂଗଠନରେ ସାମିଲ ହୋଇଥିଲେ, ଯାହାକି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟିଏ ସଂଗଠନ ଥିଲା। ସେତେବେଳେ ଚନ୍ଦ୍ରଶେଖର ଆଜାଦଙ୍କ ଆର୍ଥିକ ପରିସ୍ଥିତି ଠିକ୍ ନଥିଲେ ବି ତାଙ୍କର ଚିନ୍ତା ନଥିଲା। ତାଙ୍କର ଚିନ୍ତା ଥିଲା ଏହି ଭାରତ ମାଟି କେବେ ଆଉ କେମିତି ସ୍ୱାଧୀନତା ହାସଲ କରିପାରିବ। ଏହାପରେ ସମୟ ଆସିଥିଲା 1925 ଅଗଷ୍ଟ ମାସ 9 ତାରିଖ। ସେହି କ୍ରାନ୍ତିକାରୀମାନେ ଏକତ୍ରିତ ହୋଇ ଇଂରେଜମାନଙ୍କର ଟ୍ରେନରେ ଥିବା ଧନରତ୍ନକୁ ଲୁଣ୍ଠନ କରିବା ପାଇଁ ଉପାୟ ପାଞ୍ଚିଲେ। ଏହାପରେ ତାଙ୍କ ଯୋଜନା ଅନୁସାରେ ଧନରତ୍ନ ଆସୁଥିବା ଗୋଟିଏ ପାସେଞ୍ଜର ଟ୍ରେନରେ ଚାରିଜଣ କ୍ରାନ୍ତିକାରୀଙ୍କୁ ପଠାଇଲେ। ସେମାନଙ୍କ ଦାୟିତ୍ୱ ଥିଲା ନିର୍ଦ୍ଦିଷ୍ଟ ସ୍ଥାନରେ ଜଞ୍ଜିରକୁ ଝିକିକି ନିର୍ଦ୍ଦିଷ୍ଟ ସ୍ଥାନରେ ଗାଡ଼ିକୁ ଅଟକାଇବା। ଚନ୍ଦ୍ରଶେଖର ଆଜାଦଙ୍କ ସହିତ ସାଥୀ କ୍ରାନ୍ତିକାରୀମାନେ 3 ନମ୍ବର ରେଳ ଡବାରେ ଉପସ୍ଥିତ ଥିଲେ। ସେମାନଙ୍କର ଦାୟିତ୍ୱ ଥିଲା ଲୋକୋ ପାଇଲଟ ଅର୍ଥାତ୍ ଡ୍ରାଇଭର ଓ ସୁରକ୍ଷାକର୍ମୀଙ୍କୁ କବ୍ଜା କରିନେବା। ଏହା ସହିତ ଅନ୍ୟ କ୍ରାନ୍ତିକାରୀମାନଙ୍କୁ ରେଳ ଡବାରେ ଥିବା ଧନରତ୍ନକୁ ଲୁଣ୍ଠନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସତକୁ ସତ ତାଙ୍କର ଧନରତ୍ନ ଲୁଣ୍ଠନ କରିବାର ଉପାୟ ସଫଳ ହୋଇଥିଲା। କିନ୍ତୁ ଏହି ଘଟଣା ପରେ ବ୍ରିଟିଶ ପୁଲିସ ହାତରେ କୌଣସି କ୍ରାନ୍ତିକାରୀ ବର୍ତ୍ତି ପାରିନଥିଲେ। ଏହି କାକୋରି ଟ୍ରେନ୍ ଲୁଟ୍ରେ ସମସ୍ତ କ୍ରାନ୍ତିକାରୀ ଧରା ପଡ଼ିଥିଲେ ସୁଦ୍ଧା ଜଣେ କ୍ରାନ୍ତିକାରୀ ଥିଲେ, ଯିଏକି ଖସି ପଳାଇବାରେ ସଫଳ ହୋଇଥିଲେ। ସେ ହେଉଛନ୍ତି ଚନ୍ଦ୍ରଶେଖର ଆଜାଦ। ଏହାପରେ ଚନ୍ଦ୍ରଶେଖର ଆଜାଦଙ୍କୁ ଖୋଜିବା ପାଇଁ ଚାରିଆଡ଼େ ଘୁରି ବୁଲିଲା ବ୍ରିଟିଶ ପୁଲିସ। ଯାହାକୁ ସନ୍ଦେହ କରୁଥିଲେ, ତାଙ୍କୁ ନେଇ କାରାଗାରରେ ରଖୁଥିଲେ। ଏହାପରେ ଚାରିଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ। ତା ସହିତ ଆଉ ଚାରିଜଣଙ୍କୁ କଳା ପାଣିର ସଜ୍ଜା ଭୋଗିବାକୁ ପଡ଼ିଥିଲା। ଆଉ 17 ଜଣଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ମାତ୍ର ଚନ୍ଦ୍ରଶେଖର ଆଜାଦ ଓ କୁନ୍ଦନ ଲାଲଙ୍କୁ ପୁଲିସ ଗିରଫ କରିପାରିନଥିଲା। ସବୁଠାରୁ ବଡ଼ କଥା ହେଲା, ଚନ୍ଦ୍ରଶେଖର ଆଜାଦଙ୍କୁ ଜୀବନ୍ତ ଅବସ୍ଥାରେ କେବେ ବି ବ୍ରିଟିଶ ପୁଲିସ ଗିରଫ କରିପାରିନଥିଲା। ଚନ୍ଦ୍ରଶେଖର ଆଜାଦ କେବେ ବି ନିଜ ଫଟୋକୁ ଉଠାଇବା ପାଇଁ ସୁଯୋଗ ଦେଉନଥିଲେ। ବର୍ତ୍ତମାନ ଆପଣ ଯେଉଁ ଛବିକୁ ଦେଖୁଛନ୍ତି, ଏହା ଏକମାତ୍ର ଫଟୋ ଯାହାକୁ ମାଷ୍ଟର ରୁଦ୍ରନାରାୟଣ ଏହି ଫଟୋକୁ ଲୁଚିକି ଉଠାଇଥିଲେ। 1928 ମସିହାରେ ଭଗତ ସିଂଙ୍କୁ ଗିରଫ କରୁଥିବା ସମୟରେ ଚନ୍ଦ୍ରଶେଖର ଆଜାଦ ହିଁ ତାଙ୍କୁ ବଞ୍ଚାଇଥିଲେ। 1928 ମସିହାରେ ଯେତେବେଳେ ଭଗତ ସିଂ ଜଣେ ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ, ସେତେବେଳେ ତାଙ୍କ ପାଖରେ ଥିବା ପୁଲିସ ଅଫିସରମାନେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। ଭଗତ ସିଂ ଓ ରାଜଗୁରୁଙ୍କୁ ଧରିବା ପାଇଁ ଜଣେ ହାବିଲଦାର ଜୋରସେ ତାଙ୍କ ପଛରେ ଧାଉଁଥିଲେ। ଏହାକୁ ଦେଖୁଥିଲେ ଚନ୍ଦ୍ରଶେଖର ଆଜାଦ। ସେ ଜାଣିଥିଲେ ଭଗତ ସିଂ ଆଉ ସୁଖଦେବଙ୍କ ପିସ୍ତଲରେ ଗୁଳି ନାହିଁ। ତେଣୁ ଚନ୍ଦ୍ରଶେଖର ଆଜାଦ ସେହି ହାବିଲଦାରଙ୍କ ଉପରେ ଗୁଳି ଚଳାଇଥିଲେ। ଫଳରେ ସେହି ସ୍ଥାନରେ ହିଁ ହାବିଲଦାରଙ୍କର ମୃତ୍ୟୁ ହୋଇଥିଲା। ଇଂରେଜ ପୋଲିସ ଆଗରେ ଜଣେ ପୋଲିସ ହାବିଲଦାରଙ୍କୁ ମାରିବା ଘଟଣା ଇଂରେଜ ପୋଲିସ ସହଜରେ ହଜମ କରିପାରୁନଥିଲା। ଏହି ଘଟଣା ପରେ ମଧ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ବ୍ରିଟିଶ ପୋଲିସ ଧରିପାରିନଥିଲା। 1931 ମସିହା ଫେବୃଆରୀ ମାସ 27 ତାରିଖ, ସେହିଦିନ ଚନ୍ଦ୍ରଶେଖର ଆଜାଦ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଭେଟିବା ପାଇଁ ଆନନ୍ଦ ଭବନକୁ ଯାଇଥିଲେ। ନେହେରୁଙ୍କ ସହିତ କଥାବାର୍ତ୍ତା ହେବା ପରେ ଆଜାଦ ନିଜ କ୍ରାନ୍ତିକାରୀ ସାଥୀ ସୁଖଦେବଙ୍କୁ ଭେଟିବା ପାଇଁ ଅଲ୍ ପରେଡ୍ ପାର୍କକୁ ଯାଇଥିଲେ। ଚନ୍ଦ୍ରଶେଖର ଆଜାଦ ଅଲ୍ ପରେଡ୍ ପାର୍କରେ ଉପସ୍ଥିତ ଥିବା କଥା ବ୍ରିଟିଶ ପୁଲିସ ଖବର ପାଇଥିଲେ। କିଛି ସମୟ ପରେ ସେହି ପାର୍କରେ ଆସି ପହଞ୍ଚିଥିଲା ଗୋଟିଏ ପୋଲିସ ଗାଡ଼ି। ଶହୀଦ ଚନ୍ଦ୍ରଶେଖର ଆଜାଦଙ୍କୁ ଦେଖି ପୋଲିସମାନଙ୍କର ସନ୍ଦେହ ହେଲା। ତେଣୁ ସେମାନେ ତାଙ୍କ ଉପରେ ଗୁଳି ଚଳାଇଥିଲେ। ଫଳରେ ଚନ୍ଦ୍ରଶେଖର ମଧ୍ୟ ପୋଲିସମାନଙ୍କ ଉପରେ ଗୁଳି ଚାଳନା କରିଥିଲେ। ଶହୀଦ ଚନ୍ଦ୍ରଶେଖର ଆଜାଦ ବ୍ରିଟିଶ ପୋଲିସମାନଙ୍କ ହାତରେ ଧରା ଦେବାକୁ ଚାହୁଁନଥିଲେ। ତେଣୁ ଆଜାଦ ନିଜ ପିସ୍ତଲରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଶହୀଦ ଚନ୍ଦ୍ରଶେଖର ଆଜାଦ ଏହି ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବାରୁ ସେ ଯେଉଁ ଗଛ ମୂଳରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଏଠାରେ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗିଲା ଆଉ ସେହି ଗଛ ମୂଳରେ ଫୁଲମାଳ ଚଢ଼ାଇଲେ। କିନ୍ତୁ ଏହାକୁ ଦେଖି ବ୍ରିଟିଶ ସରକାର ସହିପାରିନଥିଲେ। ସେମାନେ ରାତାରାତି ସେହି ଗଛକୁ କାଟି ଦେଇଥିଲେ। ଏହାର କିଛି ସମୟ ପରେ ଶହୀଦ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ। ଏହିପରି ଭାରତୀୟ ବୀର ସ୍ୱାଧୀନତା ସଂଗ୍ରାମୀମାନେ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇଦେଇଥିଲେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।